ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ପ୍ରଥମ ଖବର, ତାତିକୁ ନିୟନ୍ତ୍ରଣରେ ରଖିବ କାଳବୈଶାଖୀ ପାଗ। ଏଥର ଗ୍ରୀଷ୍ମରେ ହେବ ନାହିଁ ଗରମ। ଉପାନ୍ତର ଉପକୂଳ ସବୁଠି ରହିବ ସ୍ୱାଭାବିକ ତାପମାତ୍ରା। ମାର୍ଚ୍ଚ ପରେ ତାତି କମ୍ ଏବଂ ବର୍ଷିବ ବେଶୀ। ଏଭଳି ଆଶ୍ୱସ୍ତିକର ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗ। ଏବେ ଓଡ଼ିଶା ଉପରେ ଲାଲ ଲିନା ସକ୍ରିୟ ରହିଥିବାରୁ ମାର୍ଚ୍ଚରୁ ମେ ତାପମାତ୍ରା ବିଶେଷ ବଢ଼ିବ ନାହିଁ। ଏହି 3 ମାସ ରାଜ୍ୟରେ ଅଧିକ ବର୍ଷାର ସମ୍ଭାବନା ରହିଛି। ତେବେ ମାର୍ଚ୍ଚ ଶେଷ ବେଳକୁ ରାଜ୍ୟର କିଛି ଜିଲ୍ଲାରେ ସ୍ୱାଭାବିକ କିମ୍ବା ତାଠାରୁ 2 ଓ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ହେବା ନେଇ ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ରାଜଧାନୀରୁ ଜବତ ହେଲା 7 ଲକ୍ଷ ଟଙ୍କାର ନକଲି ନୋଟ୍। ରାଜଧାନୀରୁ ଜବତ ହୋଇଛି ପୁଳା ପୁଳା ନକଲି ନୋଟ୍। ଭୁବନେଶ୍ୱରରୁ 7 ଲକ୍ଷ ଟଙ୍କା ନକଲି ନୋଟ୍ ଜବତ ହୋଇଛି। ନକଲି ନୋଟ୍ ଜବତ କରିଛି ଖାରବେଳ ନଗର ଥାନା ପୋଲିସ। ଏହି ଜାଲ ନୋଟ୍ ଜବତ ସହିତ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଏହା ସହ 7 ଲକ୍ଷର 200 ଟଙ୍କିଆ ନକଲି ନୋଟ୍ ସହିତ ପ୍ରିଣ୍ଟିଂ ମେସିନ୍ ମଧ୍ୟ ଜବତ କରାଯାଇଛି। ଏହାକୁ ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ତଥା ଉପାଶଙ୍କର ଦାସ। ପରବର୍ତ୍ତୀ ଖବର, ରାଜଧାନୀରୁ 12 କୋଟି ଟଙ୍କାର ସୁନା ଜବତ। ରାଜଧାନୀରେ ଜବତ ହୋଇଛି ସୁନା। ରାଜଧାନୀରୁ 12 କୋଟି ଟଙ୍କାର ସୁନାକୁ ଜବତ କରିଛନ୍ତି ଜିଆରପି। ମୁମ୍ବାଇ କୋଣାର୍କ ଏକ୍ସପ୍ରେସରେ 32 କେଜିରୁ ଅଧିକ ସୁନା ଆସିଥିବା ନେଇ ସୂଚନା ମିଳିଛି। ଜିଆରପି 32 କେଜି ସୁନା ଜବତ କରିବା ସହିତ 4 ଜଣଙ୍କୁ ଅଟକ ରଖିଛନ୍ତି ଜିଆରପି। ଏହି ସୁନା ମୁମ୍ବାଇରୁ ଭୁବନେଶ୍ୱର ଆସୁଥିଲା। କୋଣାର୍କ ଏକ୍ସପ୍ରେସରେ ସମ୍ପୃକ୍ତ ଚୋରି ଜଣକୁ ଅଭିଯୁକ୍ତଙ୍କୁ ଭୁବନେଶ୍ୱର ଆସିଥିଲେ। ଅଟକ ରହିଥିବା 4 ଜଣ 4ଟି ବ୍ୟାଗରେ ସୁନା ଭର୍ତ୍ତି କରି ଆଣିଥିଲେ। ପ୍ରତି ବ୍ୟାଗରେ 8 କେଜି ଲେଖାଏଁ ସୁନା ପ୍ୟାକ୍ ହୋଇଥିଲା। ସୁନାଗୁଡ଼ିକ ଜବତ କରିବା ପରେ ଅଭିଯୁକ୍ତଙ୍କୁ ମଧ୍ୟ ଜବତ କରିଛି ଜିଆରପି। ପରବର୍ତ୍ତୀ ଖବର, ପ୍ରତି ନିର୍ବାଚନ ମଣ୍ଡଳୀରେ ନିରାଡ଼ମ୍ବରରେ ପାଳନ ହେବ ବିଜୁ ବାବୁଙ୍କ 106ତମ ଜୟନ୍ତୀ। ଆସନ୍ତା 5 ତାରିଖରେ ବା ଆଜି ପ୍ରବାଦ ବିଜୁ ପଟ୍ଟନାୟକଙ୍କ 106ତମ ଜନ୍ମ ଜୟନ୍ତୀ। ପ୍ରତି ନିର୍ବାଚନ ମଣ୍ଡଳୀରେ ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀକୁ ନିରାଡ଼ମ୍ବର ଭାବେ ପାଳନ କରାଯିବ। ଏହାକୁ ନେଇ ଦଳୀୟ ବିଧାୟକଙ୍କୁ ଚିଠି ଲେଖି ଜଣାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରତି ନିର୍ବାଚନ ମଣ୍ଡଳୀରେ ସାଧାରଣ ସଭା ଆୟୋଜନ କରାଯାଇ ବା ବିଜୁ ବାବୁଙ୍କ ନୀତି ଆଦର୍ଶରେ ପ୍ରଚାଳିତ ସତ ବିଜେଡ଼ିର ସଫଳ ଯାତ୍ରା ସମ୍ପର୍କରେ ଆଲୋଚନା ମଧ୍ୟ କରାଯିବ। ପରବର୍ତ୍ତୀ ଖବର, ୟୁକ୍ରେନରୁ ସୁରକ୍ଷିତ ଭାବେ ଫେରିଲେ 4 ଜଣ ଓଡ଼ିଆ ଛାତ୍ରଛାତ୍ରୀ। ୟୁକ୍ରେନରୁ ସୁରକ୍ଷିତ ଭାବେ ଓଡ଼ିଶାରେ ପହଞ୍ଚିଛନ୍ତି 4 ଜଣ ଓଡ଼ିଆ ଡାକ୍ତର ଛାତ୍ରଛାତ୍ରୀ। ରାତି 11:30 ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ବାଲେଶ୍ୱରର ଅମନ କୁମାର, ଭୁବନେଶ୍ୱର ଏମବିବିଏର ଛାତ୍ରୀ ଶୁଭସ୍ମିତା ପ୍ରିୟଦର୍ଶିନୀ, ସମ୍ବଲପୁରର ଐଶ୍ୱର୍ଯ୍ୟା ପାଣି, କେନ୍ଦ୍ରାପଡ଼ା ଛାତ୍ର ବିକାଶ ଚନ୍ଦ୍ର ବେହେରା ଭୁବନେଶ୍ୱରରେ ପହଞ୍ଚିଛନ୍ତି। ବିମାନ ବନ୍ଦରରେ ପରିବାର ଲୋକଙ୍କୁ ଭେଟିବା ପରେ ଭାବବିହ୍ୱଳ ହୋଇପଡ଼ିଥିଲେ ସମସ୍ତେ। ରାଜ୍ୟ ସରକାରଙ୍କ ସହଯୋଗରେ ଓଡ଼ିଶା ଫେରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଉଭୟ ଅଭିଭାବକ ଏବଂ ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, ଜୁନିୟର ମହିଳା ହକି କୋର୍ ଗ୍ରୁପରେ ସ୍ଥାନ ପାଇଲେ 5 ଜଣ ଓଡ଼ିଆ। ଭାରତୀୟ କନିଷ୍ଠ ମହିଳା ବର୍ଗର ହକି କୋର୍ ଗ୍ରୁପରେ ସ୍ଥାନ ପାଇଛନ୍ତି 5 ଜଣ ଓଡ଼ିଆ। କୋର୍ ଗ୍ରୁପରେ ସ୍ଥାନ ପାଇବା ପରେ ଖେଳାଳିଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଜମିନା କୁର୍ଗୁ, ଜ୍ୟୋତି ଛତ୍ରୀ, ଜୀବନ କିଶୋରୀ ଟପ୍ପୁ, ନକିତା ଟପ୍ପୁ, ମଧୁର କପୁର ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ଆସନ୍ତା ମାସରେ ଖେଳାଯିବ ଜୁନିୟର ମହିଳା ହକି ବିଶ୍ୱକପ୍। ଦକ୍ଷିଣ ଆଫ୍ରିକାରେ ଖେଳାଯିବ ଏହି ଟୁର୍ଣ୍ଣାମେଣ୍ଟ। ଏଥିପାଇଁ ଭାରତୀୟ ଦଳରେ 28 ଜଣିଆ କୋର୍ କମିଟି ଘୋଷଣା ହୋଇଥିବା ବେଳେ ଏଥିରେ 5 ଜଣ ଓଡ଼ିଆ ମଧ୍ୟ ସାମିଲ ହୋଇଛନ୍ତି। ମାର୍ଚ୍ଚ 26 ପର୍ଯ୍ୟନ୍ତ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅଭ୍ୟାସ କରିବ ଭାରତୀୟ ମହିଳା ହକି ଖେଳାଳି। ପରବର୍ତ୍ତୀ ଖବର, ଅନ୍ଧାରରେ ୟୁକ୍ରେନରେ ଏମବିବିଏସ୍ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଲାଗି ରହିଛି। ଘମାଘୋଟ ଲଢ଼େଇ ମଧ୍ୟରେ ୟୁକ୍ରେନ ଛାଡ଼ୁଛନ୍ତି ଭାରତୀୟ ଛାତ୍ରଛାତ୍ରୀ। ଖାର୍କିଭରେ ରୁଷ ସେନାର ବୋମାମାଡ଼ ଜଣେ ଭାରତୀୟ ଛାତ୍ରଙ୍କ ମୃତ୍ୟୁ ହୋଇଥିଲା, ଯାହାପରେ ଭାରତ ସରକାର ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ସୂଚନା ଅନୁସାରେ ୟୁକ୍ରେନରେ ମେଡିକାଲ ପାଠ ପଢ଼ୁଥିବା ପ୍ରାୟ 18,000 ଭାରତୀୟ ଛାତ୍ରଛାତ୍ରୀ ଏବେ ଦେଶକୁ ଫେରୁଛନ୍ତି। ଯୁଦ୍ଧଭୂମିରୁ ଫେରୁଥିବା ଛାତ୍ରଛାତ୍ରୀଙ୍କ ଆଗରେ ଆଉ ଏକ ସମସ୍ୟା ଉଭା ହୋଇଛି। ମେଡିକାଲ ପାଠପଢ଼ାକୁ ଅଧାରେ ଛାଡ଼ି ଆସୁଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧାରରେ ରହିଯାଇଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ପୁଟିନଙ୍କ ସହ ପୁଣି କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟୁକ୍ରେନ ଉପରେ ଲଗାତାର ଭାବେ ମିସାଇଲ ଏବଂ ଗୁଳିମାଡ଼ ଜାରି ରଖିଛି ରୁଷ। ଏହାରି ମଧ୍ୟରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ପୁଣି ଥରେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟୁକ୍ରେନରେ ଫସିଥିବା ଭାରତୀୟ ଛାତ୍ରଛାତ୍ରୀ ତଥା ନାଗରିକଙ୍କୁ ସୁରକ୍ଷିତ ଭାବେ ଫେରତ ଫେରାଇ ଆଣିବା ନେଇ ପୁଟିନଙ୍କ ସହ ଆଲୋଚନା କରିଛନ୍ତି। ରୁଷର ଘନ ଘନ ଆକ୍ରମଣ ମଧ୍ୟରେ ଭାରତଙ୍କୁ ସେଠାରୁ ଫେରାଇ ଆଣିବା ଲାଗି କେନ୍ଦ୍ର ସରକାରଙ୍କ ପାଇଁ ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ମଧ୍ୟ ହୋଇଯାଇଛି। ପରବର୍ତ୍ତୀ ଖବର, ଘଟଗାଁ ମା ତାରିଣୀଙ୍କ ମନ୍ଦିରରେ କୋହଳ ହେଲା କରୋନା କଟକଣା। ମା ତାରିଣୀଙ୍କ ମନ୍ଦିରରେ କୋହଳ ହୋଇଛି କରୋନା କଟକଣା। କେବଳ ମାସ୍କ ପରିଧାନ କରି ଦର୍ଶନ କରିବେ ସମସ୍ତ ଭକ୍ତ। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଣା ଘଟଗାଁ ତାରିଣୀଙ୍କ ଦର୍ଶନ ପାଇଁ କୋହଳ ହୋଇଛି କରୋନା ନିୟମ। ମାର୍ଚ୍ଚ 3ରୁ ସମସ୍ତ ଭକ୍ତ ମାଙ୍କୁ ଦର୍ଶନ କରିପାରିବେ। ପୂର୍ବ 10 ବର୍ଷରୁ କମ୍ ବୟସର ଛୋଟ ଶିଶୁ ଏବଂ 65 ବର୍ଷର ଉର୍ଦ୍ଧ୍ୱ ବୟସ୍କ ବୃଦ୍ଧାବୃଦ୍ଧିମାନେ ମାଙ୍କ ଦର୍ଶନ ପାଇବାରେ ବଞ୍ଚିତ ରହୁଥିଲେ। ସେମାନଙ୍କ ପାଇଁ ମା ବୁଧବାର ଠାରୁ ଦର୍ଶନ କରିପାରିବେ। ତାଙ୍କ ସହିତ ମାଙ୍କ ନିକଟରେ ମଧ୍ୟ ଲାଗିବାର ନିଷ୍ପତ୍ତି ବେଳେ ସମସ୍ତ ଭକ୍ତଙ୍କ ପାଇଁ ମାସ୍କ ପରିଧାନ ବାଧ୍ୟତାମୂଳକ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀ ମନ୍ଦିର ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ବିଏମ୍ସି ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନରେ ପାଦେ ଆଗରେ ବିଜେପି। ଟିଏମ୍ସି ନିର୍ବାଚନ ପ୍ରାର୍ଥୀ ଚୟନ ପାଇଁ କସରତ ଆରମ୍ଭ କରିଛନ୍ତି ତିନିଟି ପ୍ରମୁଖ ଦଳ। ବିଜେଡି ଏବଂ କଂଗ୍ରେସ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କାହାକୁ ପ୍ରାର୍ଥୀ କରାଯିବ, ତାହାର ଚୂଡ଼ାନ୍ତ ହୋଇପାରିନାହିଁ। ସେପଟେ କିନ୍ତୁ ପାଦେ ଆଗକୁ ବଢ଼ୁଛି ବିଜେପି। ଦଳ ପକ୍ଷରୁ 15ଟି ଆସନ ପ୍ରାର୍ଥୀ ଚୂଡ଼ାନ୍ତ କରାଯାଇଥିବା ଖବର ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, 31 ଜୁଲାଇ ସୁଦ୍ଧା ୟୁଜି ପିଜି ଶେଷ ପରୀକ୍ଷା କରିବାକୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ସ୍ନାତକ ତଥା ୟୁଜି ଏବଂ ସ୍ନାତକୋତ୍ତର ପିଜି ଶେଷ ସେମିଷ୍ଟାର ପରୀକ୍ଷା ଆସନ୍ତା ଜୁଲାଇ 31 ସୁଦ୍ଧା ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚଶିକ୍ଷା ବିଭାଗ। ଏହାକୁ ନେଇ ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି, ଡିଗ୍ରୀ କଲେଜର ଅଧ୍ୟକ୍ଷ ଓ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନର ଅଧ୍ୟକ୍ଷଙ୍କୁ ଚିଠି ଲେଖାଯାଇଛି। ବିଭାଗ କହିଛନ୍ତି, ରାଜ୍ୟରେ ଧୀରେ ଧୀରେ କରୋନା ସଂକ୍ରମଣ କମିବାରେ ଲାଗୁଛି। ତେଣୁ ଏକାଡେମିକ୍ ଆକ୍ଟିଭିଟିକୁ ସୁରୁଖୁରୁରେ ପରିଚାଳନା କରିବା ଲାଗି ଚଳିତ ଶିକ୍ଷାବର୍ଷ 2021 ଏବଂ 22 ପାଇଁ ଆସନ୍ତା ଜୁଲାଇ ସୁଦ୍ଧା ୟୁଜି ପିଜି ଶେଷ ସେମିଷ୍ଟାର ତଥା ବାର୍ଷିକ ପରୀକ୍ଷା ଶେଷ କରି ଅଗଷ୍ଟ 15 ସୁଦ୍ଧା ଫଳ ପ୍ରକାଶ କରାଯାଉ। ଏଥିପାଇଁ ଆବଶ୍ୟକ ପଡ଼ିଲେ ଏକ୍ସଟ୍ରା କ୍ଲାସ୍ କରାଯିବ। ସେପରି ଅନ୍ୟ ୟୁଜି ପିଜି ସେମିଷ୍ଟାର ପରୀକ୍ଷା ଆସନ୍ତା ଶିକ୍ଷାବର୍ଷଠାରୁ ଜୁନ୍ ଶେଷ ସୁଦ୍ଧା ଫଳ ମଧ୍ୟ ପ୍ରକାଶ କରିବାକୁ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ସିଏମ୍ସି ନିର୍ବାଚନ ପାଇଁ ବିଜେଡ଼ିର ମନ୍ଥନ। ଆଜିଠାରୁ ସିଏମ୍ସି ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ହୋଇଗଲାଣି। ତେଣୁ ସବୁ ରାଜନୈତିକ ଦଳ ସେମାନଙ୍କ କର୍ପୋରେଟର ପ୍ରାର୍ଥୀଙ୍କ ତାଲିକା ଚୂଡ଼ାନ୍ତ କରିବା ଲାଗି ଚୂଡ଼ାନ୍ତ ଆଲୋଚନା ଚଳାଇଛନ୍ତି। ସେହି କ୍ରମରେ ଶାସକ ବିଜେଡ଼ି ପକ୍ଷରୁ ତାଲିକା ଚୂଡ଼ାନ୍ତ କରିବା ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଭୁବନେଶ୍ୱରରେ କରାଯାଇଛି। ଦଳୀୟ କର୍ମୀଙ୍କ ଦାବି, ଗୁଇନ୍ଦା ରିପୋର୍ଟ ଏବଂ ଏକ ନିରପେକ୍ଷ ସଂସ୍ଥା ଦ୍ୱାରା କରାଯାଇଥିବା ସର୍ଭେ ଆଧାରରେ ଟିକେଟ୍ ଚୂଡ଼ାନ୍ତ ପାଇଁ ଆଲୋଚନା ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଆଦିମ ଜନଜାତିଙ୍କ ପାଇଁ ଖୋଲିଲା ମାତୃ ଏବଂ ଶିଶୁ ପୋଷଣ କେନ୍ଦ୍ର। ପ୍ରଥମ ଥର ପାଇଁ ଆଦିମ ଜନଜାତିଙ୍କ ପାଇଁ ଖୋଲିଛି ମାତୃ ଏବଂ ଶିଶୁ ପୋଷଣ କେନ୍ଦ୍ର। ମୟୂରଭଞ୍ଜରେ ଥିବା ଆଦିମ ଜନଜାତି ଖଡ଼ିଆ ଏବଂ ମାଙ୍କଡ଼ିଆ ସମ୍ପ୍ରଦାୟଙ୍କ ଗର୍ଭବତୀ ମା ଏବଂ ଶିଶୁମାନଙ୍କ ପାଇଁ ଶିମିଳିପାଳ ପାଦଦେଶରେ ଥିବା ଯଶୀପୁର ବ୍ଲକର ଦୁର୍ଦୁରା ଗ୍ରାମରେ ଏକ ପୋଷଣ କେନ୍ଦ୍ର ଉଦ୍ଘାଟିତ ହୋଇଛି। ଏହି ମୟୂରଭଞ୍ଜରେ ପ୍ରଥମ ପୋଷଣ କେନ୍ଦ୍ର ଭାବେ ରହିଥିବା ବେଳେ ଶିଶୁ ଏବଂ ମାତୃ ସୁରକ୍ଷା ଏବଂ ପୋଷଣର ବିକାଶ ନିମନ୍ତେ ଓପିଲିପି ମାଧ୍ୟମରେ ମଧ୍ୟ ଏହା ପରିଚାଳିତ ହେଉଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 6 ଜଣଙ୍କ ମୁଣ୍ଡ ନେଲା କରୋନା। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଉଥିବା ବେଳେ ମୃତ୍ୟୁ ସଂଖ୍ୟାରେ ମଧ୍ୟ ଲାଗୁନାହିଁ ବ୍ରେକ୍। ଗତ 24 ଘଣ୍ଟା ମଧ୍ୟରେ 143 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଉ 6 ଜଣଙ୍କ ଜୀବନ ନେଇଛି କରୋନା। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନାଜନିତ ମୃତ୍ୟୁ ସଂଖ୍ୟା 9085କୁ ବୃଦ୍ଧି ପାଇଛି। ଏହାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଫ୍ରାନ୍ସକୁ ଚେତାଇଲେ ପୂର୍ବତନ ରୁଷିଆ ରାଷ୍ଟ୍ରପତି ତଥା ଦିମିତ୍ରି ମେଡଭେଡେଭ। ୟୁକ୍ରେନ ଉପରେ ରୁଷିଆର ଆକ୍ରମଣ ପରଠାରୁ ବିଶ୍ୱ କୂଟନୈତିକ ଏବେ ଚରମ ସୀମାରେ ପହଞ୍ଚି ଯାଇଛି। ଏଥିରେ ରୁଷିଆ ବିରୋଧରେ ଫ୍ରାନ୍ସ ରାଜନେତାଙ୍କ ଆର୍ଥିକ ଯୁଦ୍ଧ ଘୋଷଣାରେ ପୂର୍ବତନ ରୁଷିଆ ରାଷ୍ଟ୍ରପତି ତଥା ଜାତିସଂଘ ସୁରକ୍ଷା ପରିଷଦର ଉପାଧ୍ୟକ୍ଷ ଦିମିତ୍ରି ମେଡଭେଡେଭ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏହି ଘୋଷଣା ହିଁ ବାସ୍ତବ ଯୁଦ୍ଧକୁ ଆମନ୍ତ୍ରଣ କରେ ବୋଲି ଫ୍ରାନ୍ସ ଅର୍ଥମନ୍ତ୍ରୀଙ୍କୁ ମଧ୍ୟ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଗୁଗୁଲ ଏବଂ ଫେସବୁକ୍ ପରେ ରୁଷକୁ ବଡ଼ ଝଟକା ଦେଲା ଆପଲ୍। ୟୁକ୍ରେନ ଉପରେ ଆକ୍ରମଣ ପରଠାରୁ ଦୁନିଆରେ ରୁଷ ବିରୁଦ୍ଧରେ ଆର୍ଥିକ ଘେରାବନ୍ଦୀ ଆରମ୍ଭ ହୋଇଯାଇଛି। ଗୋଟିଏ ପରେ ଗୋଟିଏ ଅନେକ ଦେଶ ରୁଷ ସହିତ ଆର୍ଥିକ ଏବଂ ବ୍ୟବସାୟିକ ସମ୍ପର୍କ ଛିନ୍ନ କରିବା ସହିତ କଟକଣା ମଧ୍ୟ ଲଗାଉଛନ୍ତି। ବୋଇଂ ରୁଷ ଏୟାରଲାଇନ୍ସ ପାଇଁ ରକ୍ଷଣାବେକ୍ଷଣ ଏବଂ ପ୍ରଯୁକ୍ତି ବିଦ୍ୟା ସହାୟତା ନିଲମ୍ବନ କରିଦେଇଛି। ଆମେରିକା ଉର୍ଜା ଫର୍ମ ଏକ୍ସନ୍ ମଧ୍ୟ ରୁଷକୁ ଛାଡ଼ିବାକୁ ଘୋଷଣା କରିଛି। ଏହିସବୁ ରୁଷ ଉପରେ କୌଣସି ବଡ଼ ଝଟକା ଠାରୁ କମ୍ ନୁହେଁ। ଫେସବୁକ୍ ଏବଂ ଗୁଗଲ ମଧ୍ୟ ରୁଷ ଉପରେ ପଦକ୍ଷେପ ମଧ୍ୟ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ସପ୍ତାହର ଭାରତରେ ବଢ଼ିଯିବ ପେଟ୍ରୋଲ ଏବଂ ଡିଜେଲ ଦର। ଭାରତରେ ଆସନ୍ତା ସପ୍ତାହରେ ପୁଣି ଥରେ ବଢ଼ିପାରେ ପେଟ୍ରୋଲ ଏବଂ ଡିଜେଲ ଦାମ। ୟୁକ୍ରେନ ଏବଂ ରୁଷ ମଧ୍ୟରେ ଜାରି ରହିଥିବା ଯୁଦ୍ଧର ପ୍ରଭାବ ଭାରତୀୟ ବଜାର ଉପରେ ମଧ୍ୟ ପଡ଼ୁଥିବାର ଦେଖିବାକୁ ମିଳୁଛି। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ଅହେତୁକ ଭାବେ ବୃଦ୍ଧି ପାଉଛି। 7 ବର୍ଷ ପରେ ରେକର୍ଡ ଉଚ୍ଚ ସ୍ତରରେ ପହଞ୍ଚି ଯାଇଛି କ୍ରୁଡ୍ ଅଏଲର ଦାମ, ଯାହାର ପ୍ରଭାବ ଭାରତୀୟ ବଜାର ଉପରେ ମଧ୍ୟ ଆସନ୍ତା ସପ୍ତାହରୁ ପଡ଼ିପାରେ। ଏହା ସହିତ ଦେଶର 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଶେଷ ହେବାକୁ ଯାଉଛି। ତେଣୁ ପେଟ୍ରୋଲ ଏବଂ ଡିଜେଲ ଦାମ ମଧ୍ୟ ବଢ଼ିବାର ସମ୍ଭାବନା ମଧ୍ୟ ଅଧିକ ରହୁଛି। ପରବର୍ତ୍ତୀ ଖବର, ଡିସଚାର୍ଜ ହେଲେ 377 କରୋନା ଆକ୍ରାନ୍ତ। ରାଜ୍ୟରେ ଗୋଟିଏ ପଟେ ଦୈନିକ କୋଭିଡ ସଂକ୍ରମଣ ଗ୍ରାଫ ଧୀରେ ଧୀରେ ଖସୁଥିବା ବେଳେ ସୁସ୍ଥ ହାର ମଧ୍ୟ ବୃଦ୍ଧି ପାଉଛି।
ବୁଧବାର ରାଜ୍ୟରେ 377 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 12,77,426 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ଟ୍ୱିଟ୍ କରିକି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ ସୁନ୍ଦରଗଡ଼ରୁ ସର୍ବାଧିକ 80 ଜଣ ମଧ୍ୟ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ବାଜିଲା ପୌର ନିର୍ବାଚନ ବିଗୁଲ। ପୌର ନିର୍ବାଚନ ପାଇଁ ବିଗୁଲ ବାଜିବା ପରେ ଚଳଚଞ୍ଚଳ ହୋଇଛି ଗ୍ରାମ ଜିଲ୍ଲାର ଏକମାତ୍ର ପୌର ପରିଷଦ ତଥା ହିଞ୍ଜିଳିକାଟୁ। ନାମାଙ୍କନ ପତ୍ର ଦାଖଲ ପ୍ରଥମ ଦିନ 4 ଜଣ ପ୍ରାର୍ଥୀ ଫର୍ମ କିଣିଛନ୍ତି। 2ଟି ଅଧ୍ୟକ୍ଷ ପଦ ଏବଂ 2ଟି ୱାର୍ଡ ସଭ୍ୟ ନିମନ୍ତେ ଫର୍ମ ବିକ୍ରି ହୋଇଥିବା ନେଇ ନିର୍ବାଚନ ଅଧିକାରୀଙ୍କ ଅଫିସ ସୂତ୍ରରୁ ତାହାକୁ ପ୍ରକାଶ ପାଇଛି। ନିର୍ବାଚନ ଅଧିକାରୀ ତଥା ଛତ୍ରପୁର ଉପଜିଲ୍ଲାପାଳ ନୀଳମାଧବ ଭୋଇ ହିଞ୍ଜିଳିକାଟୁଠାରୁ ପୌରାଞ୍ଚଳକୁ ଆସି ନିର୍ବାଚନ ସମ୍ବନ୍ଧୀୟ କାର୍ଯ୍ୟର ମଧ୍ୟ ତଦାରଖ କରିଥିଲେ। ପରବର୍ତ୍ତୀ ଖବର, ୟୁକ୍ରେନରେ ଫସିଥିବା ଓଡ଼ିଆଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କଲା ଭାଜପା। ୟୁକ୍ରେନ ଉପରେ ଆକ୍ରମଣ ଜାରି ରଖିଛି ରୁଷିଆ। ଏହି କାରଣରୁ ବହୁ ସଂଖ୍ୟାରେ ଓଡ଼ିଆଙ୍କ ସମେତ ଭାରତୀୟ ଛାତ୍ରଛାତ୍ରୀ ୟୁକ୍ରେନର ବିଭିନ୍ନ ସହରରେ ଫସି ରହିଛନ୍ତି। ଆକ୍ରମଣ ଯୋଗୁଁ ଭୟଭୀତ ହୋଇ ଭାରତୀୟମାନେ ବର୍ତ୍ତମାନ ସୀମା ପାର ହୋଇ ରୋମାନିଆ, ହଙ୍ଗେରୀ ଭଳି ଦେଶର ସୀମାବର୍ତ୍ତୀ ଅଞ୍ଚଳରେ ଲୁଚି ରହିଛନ୍ତି। ୟୁକ୍ରେନଠାରେ ଫସି ରହିଥିବା ଭାରତୀୟଙ୍କ ସୁରକ୍ଷା ଏବଂ ସେମାନଙ୍କଠାରୁ ସୁରକ୍ଷିତ ଭାବେ ଦେଶକୁ ଫେରାଇ ଆଣିବା ପାଇଁ ମୋଦି ସରକାର ସମସ୍ତ ପ୍ରକାର ପ୍ରଚେଷ୍ଟା ମଧ୍ୟ ଜାରି କରିଛନ୍ତି। ଏହା ସହ ପ୍ରବାସୀ ଓଡ଼ିଆ ଛାତ୍ରଛାତ୍ରୀ ଏବଂ ତାଙ୍କ ପରିବାରକୁ ଆର୍ଥିକ ସହାୟତା ଦେବା ପାଇଁ ରାଜ୍ୟ କାର୍ଯ୍ୟାଳୟରେ ଗୋଟିଏ ହେଲ୍ପଲାଇନ୍ ଡେସ୍କ ମଧ୍ୟ ଖୋଲାଯାଇଛି। ପରବର୍ତ୍ତୀ ଖବର, ପ୍ରଫେସର ରମେଶ ଚନ୍ଦ୍ର ପରିଡ଼ାଙ୍କୁ ମିଳିଲା ଜାତୀୟ ବିଜ୍ଞାନ ପୁରସ୍କାର। ଲେଖା ମାଧ୍ୟମରେ ବିଜ୍ଞାନକୁ ଜନପ୍ରିୟ କରାଇବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଶିଷ୍ଟ ଲେଖକ ତଥା ପ୍ରଫେସର ଡାକ୍ତର ରମେଶ ଚନ୍ଦ୍ର ପରିଡ଼ାଙ୍କୁ ମିଳିଛି ଜାତୀୟ ପୁରସ୍କାର। 2021 ଲାଗି National Council of Science and Technology Award ପାଇଁ ସେ ରାଜ୍ୟର ସୁନାମ ବଢ଼ାଇ ଦେଇଛି। ନୂଆଦିଲ୍ଲୀର ବିଜ୍ଞାନ ଭବନଠାରେ ଜାତୀୟ ବିଜ୍ଞାନ ଦିବସ ଅବସରରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଡାକ୍ତର ପରିଡ଼ାଙ୍କୁ କେନ୍ଦ୍ର ବିଜ୍ଞାନ ଏବଂ ବୈଷୟିକ ମନ୍ତ୍ରୀ ତଥା ଡାକ୍ତର ଜିତେନ୍ଦ୍ର ସିଂ ପୁରସ୍କୃତ କରିଥିଲେ। ଦୀର୍ଘ 55 ବର୍ଷର ଉର୍ଦ୍ଧ୍ୱକାଳ ଧରି ନିଜ ନାମ ଲେଖା ମାଧ୍ୟମରେ ବିଜ୍ଞାନକୁ ଜନପ୍ରିୟ କରାଇ ଆସୁଥିବା ଡକ୍ଟର ପରିଡ଼ାଙ୍କ ଓଡ଼ିଆ ଏବଂ ଇଂରାଜୀରେ 102ଟି ପୁସ୍ତକ ଏବଂ 3000 ଅଧିକ ଲେଖା ମଧ୍ୟ ପ୍ରକାଶିତ ହୋଇଛି। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ ସୁସ୍ଥ ହେଲା ଆଉ 377 କରୋନା ଆକ୍ରାନ୍ତ। ରାଜ୍ୟରେ ଆଉ 377 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 12,77,426 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ଟ୍ୱିଟ୍ ଯୋଗେ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ଆଜି ସୁନ୍ଦରଗଡ଼ରୁ ସର୍ବାଧିକ 77 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଗଜପତିରୁ 52 ଏବଂ ଖୋର୍ଦ୍ଧାରୁ 30 ଜଣ ଆକ୍ରାନ୍ତ ଏପର୍ଯ୍ୟନ୍ତ ମଧ୍ୟ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ହାତରେ ତିରଙ୍ଗା ଧରି ୟୁକ୍ରେନ ସୀମା ପାର କଲେ ପାକିସ୍ତାନ ଛାତ୍ରଛାତ୍ରୀ। ଯୁଦ୍ଧର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ପାକିସ୍ତାନୀ ଛାତ୍ରଙ୍କୁ ସାହାରା ଦେଇଛି ତିରଙ୍ଗା। ୟୁକ୍ରେନରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେବା ପରେ ସେଠାରେ ରହି କାମ କରୁଥିବା ଏବଂ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଛନକା ପଶିଯାଇଛି। ସମସ୍ତେ ସୁରକ୍ଷିତ ଭାବେ ନିଜ ଜନ୍ମମାଟିକୁ ଫେରିବା ପାଇଁ ଲାଗି ପଡ଼ିଛନ୍ତି। ସବୁ ଦେଶ ନିଜ ନିଜ ନାଗରିକ ଏବଂ ଛାତ୍ରଛାତ୍ରୀଙ୍କୁ ୟୁକ୍ରେନରୁ ଫେରାଇ ଆଣିବା ପାଇଁ ଯଥାସମ୍ଭବ ଚେଷ୍ଟା କରୁଛନ୍ତି। ଭାରତ ମଧ୍ୟ ନିଜ ଛାତ୍ରଛାତ୍ରୀଙ୍କୁ ୟୁକ୍ରେନ ଆଣିବା ପାଇଁ ଚେଷ୍ଟା ଲାଗି ପଡ଼ିଛି। ତେବେ ଏଥିଯୋଗୁଁ କେବଳ ଭାରତୀୟ ନୁହେଁ, ପାକିସ୍ତାନୀ ଛାତ୍ରଛାତ୍ରୀ ମଧ୍ୟ ତିରଙ୍ଗାର ସାହାଯ୍ୟ ନେଉଛନ୍ତି। ଭାରତୀୟ ନାଗରିକ ତିରଙ୍ଗା ପତାକା ହାତରେ ଧରି ୟୁକ୍ରେନ ସୀମାରେ ମଧ୍ୟ ସୁରକ୍ଷିତ ଭାବେ ମଧ୍ୟ ପହଞ୍ଚୁଛନ୍ତି। ପରବର୍ତ୍ତୀ ଖବର, ମହାଦେବଙ୍କ ଉପରେ ରହିଛି ଗଭୀର ବିଶ୍ୱାସ। ଆଜିକାଲି ବିଭିନ୍ନ ସମୟରେ ଦୁଇ ସମ୍ପ୍ରଦାୟ ମଧ୍ୟରେ ଧାର୍ମିକ ତିକ୍ତତାର ଅନେକ ଖବର ସାମ୍ନାକୁ ଆସୁଛି। ଆଉ ସେତେବେଳେ ମଧ୍ୟ ସମନ୍ୱୟର ଅନେକ ଉଦାହରଣ ସୃଷ୍ଟି ହେଉଛି। ୟୁପିର ବୁନ୍ଦଲ ସହରରୁ ଏକ ମାମଲା ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ ମୁସଲମାନ ବ୍ୟକ୍ତି କାଉଡ଼ିଆଙ୍କ ସହ ଚାଲି ଚାଲି ଆସିଥିଲେ। ସେ କହିଛନ୍ତି, ମହାଦେବଙ୍କ ଉପରେ ତାଙ୍କର ଗଭୀର ବିଶ୍ୱାସ ରହିଛି ଏବଂ ତାଙ୍କର ଅସୁସ୍ଥ ପୁତ୍ର ପୁନରୁତ୍ଥାନ ପାଇଁ କ୍ଷମା ପ୍ରାର୍ଥନା କରିଥିଲେ, ଯାହା ଭଗବାନ ମଧ୍ୟ ଶୁଣିଥିଲେ ବୋଲି ସେ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ପୌର ନିର୍ବାଚନ ପୂର୍ବରୁ ବାଲେଶ୍ୱରରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ। ଆଗକୁ ଆସୁଛି ପୌର ନିର୍ବାଚନ। ଏଥିପାଇଁ ବାଲେଶ୍ୱର ପୌର ଅଞ୍ଚଳରେ ରାଜନୈତିକ ଉଷ୍ମତା ବୃଦ୍ଧି ପାଇଛି। ଆଜି ବିଜେପି ଦଳର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ବାଲେଶ୍ୱର ମ୍ୟୁନିସିପାଲିଟିର ପୂର୍ବତନ ଉପାଧ୍ୟକ୍ଷ ରଶ୍ମିରେଖା ଦେବ ଆଜି ବିଜେପିରେ ତାଙ୍କ ସମର୍ଥକଙ୍କ ସହିତ ଯୋଗ ଦେଇଛନ୍ତି। ତାଙ୍କୁ ସଦର ବିଧାୟକ ପ୍ରାର୍ଥୀ ମାନସ ଦତ୍ତ ଏବଂ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସଙ୍କ ସମେତ ବହୁ ନେତା ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଜନହିତକର କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଦଳରେ ମିଶିଥିବା ନେଇ ପୂର୍ବତନ ଉପାଧ୍ୟକ୍ଷ ରଶ୍ମିରେଖା ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, କୋଣାର୍କ ଏକ୍ସପ୍ରେସରୁ ଜବତ ହେଲା 16 କୋଟିର ସୁନା। କୋଣାର୍କ ଏକ୍ସପ୍ରେସରୁ 16 କୋଟି ଟଙ୍କାର ସୁନା ଜବତ କରିଛନ୍ତି ଜିଆରପି ପୋଲିସ। ଜବତ ସୁନା ସହିତ 4 ଜଣଙ୍କୁ ଅଟକ ମଧ୍ୟ ରଖାଯାଇଛି। ଖବର ଅନୁଯାୟୀ, କୋଣାର୍କ ଏକ୍ସପ୍ରେସରେ ସୁନା ଆସୁଥିବା ନେଇ ଜିଆରପିକୁ ସୂଚନା ମିଳିଥିଲା। ପୂର୍ବ ଆଧାରରେ ଚଢ଼ାଉ ମଧ୍ୟ ଜାରି କରିଥିଲେ। ଏହି ଚଢ଼ାଉରେ 4 ବ୍ୟାଗରୁ ପାଖାପାଖି 32 କେଜି ସୁନା ଜବତ ହୋଇଥିଲା, ଯାହାର ଦାମ ପ୍ରାୟ 16 କୋଟି ଟଙ୍କା ହେବ ବୋଲି ଆନୁମାନିକ କରାଯାଉଛି। ତେବେ ଏତେ ପରିମାଣରେ ସୁନା କାହିଁକି ଆଣୁଥିଲେ, ଏହାକୁ ନେଇ କିଛି ସ୍ପଷ୍ଟ ହୋଇନାହିଁ। ଅଧିକ ତଦନ୍ତ ପାଇଁ ଜିଏସଟି ଏବଂ ଆଇଟିକୁ ମଧ୍ୟ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଜୁଲାଇ 31 ସୁଦ୍ଧା ୟୁଜି ପିଜି ଶେଷ ସେମିଷ୍ଟାର ପରୀକ୍ଷା। ୟୁଜି ପିଜି ଶେଷ ସେମିଷ୍ଟାର ପରୀକ୍ଷା ଆସନ୍ତା ଜୁଲାଇ 31 ତାରିଖରେ ଶେଷ ହେବାକୁ ନେଇ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ନେଇ ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି, ଡିଗ୍ରୀ କଲେଜର ଅଧ୍ୟକ୍ଷ, ଶିକ୍ଷକ, ଶିକ୍ଷା ପ୍ରତିଷ୍ଠାନ ଅଧ୍ୟକ୍ଷଙ୍କୁ ଚିଠି ଲେଖାଯାଇଛି। ରାଜ୍ୟରେ କରୋନା ସଂକ୍ରମଣ କମିବାରେ ଲାଗୁଛି। ତେଣୁ ଏକାଡେମିକ୍ ଆକ୍ଟିଭିଟିକୁ ସୁରୁଖୁରୁରେ ପରିଚାଳନା କରିବା ଲାଗି ଚଳିତ ଶିକ୍ଷାବର୍ଷ 2021 ଏବଂ 22 ପାଇଁ ଆସନ୍ତା ଜୁଲାଇ ସୁଦ୍ଧା ୟୁଜି ପିଜି ଶେଷ ସେମିଷ୍ଟାର ପରୀକ୍ଷା ହେବ। ଅଗଷ୍ଟ 15 ସୁଦ୍ଧା ଫଳ ପ୍ରକାଶ କରାଯିବ ବୋଲି ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ରାଜଧାନୀରୁ ଜବତ ହେଲା 7 ଲକ୍ଷ ଟଙ୍କାର ନକଲି ନୋଟ୍। ଭୁବନେଶ୍ୱର ଖାରବେଳ ନଗର ଥାନା ଅଞ୍ଚଳରୁ 7 ଲକ୍ଷ ଟଙ୍କାର ନକଲି ନୋଟ୍ ଜବତ ହୋଇଛି। ଏଥିରେ 2 ଜଣଙ୍କୁ ଗିରଫ କରାଯାଇଛି। ଏହାକୁ ନେଇ ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ତେବେ ଜାଲ ନୋଟ୍ କାରବାର ନେଇ ପୋଲିସ ନିକଟରେ ବିଶେଷ ସୂତ୍ର ଖବର ପାଇଥିଲା। ଏହାକୁ ଆଧାରରେ ଖାରବେଳ ନଗର ଥାନା ଅଞ୍ଚଳରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ 200 ଟଙ୍କିଆ ନକଲି ନୋଟ୍ ଜବତ କରିଛନ୍ତି ପୋଲିସ। ତେବେ ଜବତ ହୋଇଥିବା ପ୍ରାୟ 7 ଲକ୍ଷ ଟଙ୍କା ହେବ ବୋଲି ମଧ୍ୟ କୁହାଯାଉଛି। ପରବର୍ତ୍ତୀ ଖବର, 102ଟି ମ୍ୟୁନିସିପାଲିଟି ଆସନ ଦଖଲ କଲା ଟିଏମସି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଶାସକ ତୃଣମୂଳ କଂଗ୍ରେସ ଟିଏମସିର ବିପୁଳ ବିଜୟ 10 ମାସ ପରେ ଅନୁଷ୍ଠିତ ହୋଇଥିବା ପୌର ନିର୍ବାଚନର ଫଳାଫଳ ପ୍ରକାଶ ପାଇଛି। ସୂଚନା ଅନୁଯାୟୀ ରାଜ୍ୟର 108ଟି ମ୍ୟୁନିସିପାଲିଟି ମଧ୍ୟରୁ ଟିଏମସି 102ଟି ନିଜ ଦଖଲକୁ ନେଇଛି। ଅନ୍ୟପକ୍ଷରେ ବିଧାନସଭା ନିର୍ବାଚନରେ 77 ଆସନ ଜିତି ମୁଖ୍ୟ ବିରୋଧୀ ଦଳ ମାନ୍ୟତା ପାଇଥିବା ଭାଜପା ଗୋଟିଏ ମଧ୍ୟ ପୌର ସଂସ୍ଥା ଜିତି ପାରିନାହିଁ। ଏପରି ନନ୍ଦୀଗ୍ରାମ ଆସନ ଭାଜପା ବିଧାୟକ ଶୁଭେନ୍ଦୁ ଅଧିକାରୀଙ୍କ ଗଡ଼ କୁହାଯାଉଥିବା କଣ୍ଟି ମ୍ୟୁନିସିପାଲିଟିକୁ ମଧ୍ୟ ଟିଏମସି ମଧ୍ୟ ଦଖଲକୁ ନେଇଯାଇଛି। ପରବର୍ତ୍ତୀ ଖବର, ୟୁକ୍ରେନରେ ଆଖି ବୁଜିଲେ ଆଉ ଜଣେ ଭାରତୀୟ ଛାତ୍ର। ୟୁକ୍ରେନରେ ଆଉ ଜଣେ ଭାରତୀୟ ଛାତ୍ର ପ୍ରାଣ ହରାଇଛନ୍ତି। ତାଙ୍କର ମୃତ୍ୟୁ କୌଣସି ବୋମା କିମ୍ବା ମିସାଇଲ ମାଡ଼ରେ ହୋଇନାହିଁ, ବରଂ ସେ ହୃଦଘାତରେ ପ୍ରାଣ ହରାଇଥିବା ନେଇ ପ୍ରାଥମିକ ଭାବେ ସୂଚନାରୁ ଜଣାପଡ଼ିଛି। ପ୍ରାଣ ହରାଇଥିବା ଛାତ୍ର ହେଉଛନ୍ତି ଚନ୍ଦନ ଜିନ୍ଦଲ। ତାଙ୍କ ବୟସ 22, ଘର ପଞ୍ଜାବରେ। ସେ ୟୁକ୍ରେନରେ ରହି ଡାକ୍ତରୀ ପାଠ ପଢ଼ୁଥିଲେ। ହଠାତ୍ ସେ ଷ୍ଟ୍ରୋକର ଶିକାର ହେବାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଚନ୍ଦନ ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ। ପରିବାର ଲୋକେ ଏହାକୁ ନେଇ ଅବଗତ ହେବା ପରେ ତାଙ୍କ ମୃତଦେହକୁ ଆଣିବା ଲାଗି କେନ୍ଦ୍ର ସରକାରଙ୍କୁ ମଧ୍ୟ ଚିଠି ଲେଖିଛନ୍ତି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.